ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଛୋଟ ପରିବର୍ତ୍ତନ କରି କିପରି କରିପାରୁଛନ୍ତି ପାଳ ଛତୁ ଅମଳକୁ ଦୁଇ ଗୁଣ। ରାଜେଶ, ଯିଏକି ଏକ ପାଳ ଛତୁ ଚାଷୀ, ସେ କରିପାରିଛନ୍ତି ପାଳ ଛତୁ ଅମଳକୁ ଦୁଇ ଗୁଣ ଏକ ଛୋଟ ପରିବର୍ତ୍ତନ କରି ତାଙ୍କର ଫାର୍ମରେ। ତେଣୁ ଆମେ ଆଜି ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ସେ କିପରି ଦୁଇ ଗୁଣ ଅଧିକା ଅମଳ କରିପାରୁଛନ୍ତି ତାଙ୍କ ଫାର୍ମରୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ରାଜେଶ, ଯିଏକି ପାଳ ଛତୁ ଚାଷ କରିଛନ୍ତି ବାଲି ଉପରେ ବେଡ଼୍ ପକେଇକି। ସେ ଆଗରୁ ସେଲ୍ଫ ଉପରେ ବେଡ଼୍ ପକାଉଥିଲେ, ଯେଉଁଥିରେ ତାଙ୍କର ବର୍ଷା ଦିନେ ଅଧିକା ଅମଳ ହେଇପାରୁନଥିଲା ଏବଂ ସେ ତାପରେ ବାଲି ଅଧିକା ତାଙ୍କ ଫାର୍ମରେ ବାଲି ୟୁଜ୍ କରିକି ତା ଉପରେ ସେ ବେଡ଼୍ ପକାଇଛନ୍ତି। ତେଣୁ ଖାଲି ବାଲି ଉପରେ ବେଡ଼୍ ପକାଇକି ସେ ଅମଳକୁ କରିପାରୁଛନ୍ତି ଦୁଇ ଗୁଣ, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ତାଙ୍କର ସଫଳତା। ସେ ପାଇଛନ୍ତି ଦୁଇ ଗୁଣ ଅଧିକା ଅମଳ, ଯେଉଁଟା ସେ ସେଲ୍ଫ ଉପରେ, ର୍ୟାକ୍ ଉପରେ ବେଡ଼୍ ପକାଇ ପାଉଥିଲେ ଏବଂ ତଳେ ସେ ପାଇଛନ୍ତି ବହୁତ ଅଧିକା ପ୍ରଡକ୍ସନ୍ କରିପାରିଛନ୍ତି ବାଲି ଉପରେ ବେଡ଼୍ ପକାଇକି। ତେଣୁ ଆପଣ ଦେଖିପାରୁଥିବେ ରାଜେଶ, ଯିଏକି ଆଗରୁ କରୁଥିଲେ ର୍ୟାକ୍ ଉପରେ, ଯେଉଁଥିରେ ସେ ଭଲ ସଫଳତା ପାଇପାରିନଥିଲେ ଏବଂ ସେ ବହୁତ ଟ୍ରାଏ କରିଥିଲେ, ଚେଷ୍ଟା କରିଥିଲେ ଏବଂ ତାପରେ ସେ ବାଲି ଉପରେ ପକାଇଛନ୍ତି, ହାରଭେଷ୍ଟେଡ଼ ନଡ଼ାରେ କରିଛନ୍ତି ବେଡ଼୍ ମେକିଂ ଏବଂ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ବହୁତ ଭଲ ପ୍ରଡକ୍ସନ୍ ତାଙ୍କର ଆସିଛି ବେଡ଼୍ ପିଛା, ଯେଉଁଟାକି ର୍ୟାକ୍ ଉପରେ ଆସୁନଥିଲା। ତେଣୁ ତାର ଡବଲ୍ ହେଇଯାଇଛି ତାଙ୍କର ପ୍ରଡକ୍ସନ୍। ସିଧା ସେ ବାଲି ଉପରେ ପକାଇଛନ୍ତି, ବେଡ଼୍ ମେକିଂ କରିଛନ୍ତି ବାଲି ଉପରେ। ବାଲି ଉପରେ ବେଡ଼୍ ପକାଇକି କେମିତି ପ୍ରଡକ୍ସନ୍ କରିପାରିଛନ୍ତି ଆପଣଙ୍କ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ବହୁତ ଭଲ ପ୍ରଡକ୍ସନ୍ ଆସିଛି ତାଙ୍କର ର୍ୟାକ୍ ଅପେକ୍ଷା ଏବଂ ପିନ୍ ହେଡ଼୍ସ ବି ଆପଣ ଦେଖିପାରୁଥିବେ, ବହୁତ ଭଲ ପିନ୍ ହେଡ଼୍ସ ଆସିଛି, ଯେଉଁଟାକି ସେ ବାଲି ଉପରେ ପକାଇକି ପାଇଛନ୍ତି ସଫଳତା। ର୍ୟାକ୍ ଉପରେ ସେ ଠିକ୍ରେ ମେଣ୍ଟେନ୍ କରିପାରିନଥିଲେ ଆମର ତାପମାତ୍ରା, କାରଣ ଏବେ ତାପମାତ୍ରା ବହୁତ କମ୍ ରହୁଛି। ତେଣୁ ବେଡ଼୍ ଯେତେବେଳେ ର୍ୟାକ୍ ଉପରେ ରହିଯାଉଛି, ସେତେବେଳେ ତାଙ୍କର ତାପମାତ୍ରା ଠିକ୍ରେ ମେଣ୍ଟେନ୍ ହେଇପାରୁନଥିଲା। ସେ ତେଣୁ ହାରଭେଷ୍ଟେଡ଼ ନଡ଼ା, ଯେଉଁଟାକି ଆଉ ଷ୍ଟ୍ରେଟ୍ ନଡ଼ା, ଦୁଇଟା ନଡ଼ାରେ ସେ ବେଡ଼୍ ମେକିଂ କରିଛନ୍ତି ବାଲି ଉପରେ। ତଳେ ବହୁତ ବାଲି ପକାଇକି ତାପରେ ସେ ବେଡ଼୍ ବନେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ କେମିତି ତାଙ୍କର ପ୍ରଡକ୍ସନ୍ ଆସିଛି ବାଲି ଉପରେ। ତେଣୁ ଛୋଟ ପରିବର୍ତ୍ତନ ସେ ଗୋଟେ କରିଛନ୍ତି, ସେଲ୍ଫ ଉପରେ ନ ପକାଇକି ତଳେ ବାଲି ଅଧିକା ପକାଇକି ବାଲି ଉପରେ ସେ ବେଡ଼୍ ମେକିଂ କରିଛନ୍ତି, ଯାହାଫଳରେ ତାଙ୍କର ପ୍ରଡକ୍ସନ୍ ଦୁଇ ଗୁଣ ଅଧିକା ବଢ଼ିଯାଇଛି, ଯେଉଁଟାକି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେଉଁଟା ତାଙ୍କର ର୍ୟାକ୍ ଉପରେ ଆସିପାରୁନଥିଲା। ତେଣୁ ଏକ ଛୋଟ ପରିବର୍ତ୍ତନ ସେ କରିଛନ୍ତି ରାଜେଶ। ଆପଣ ଦେଖିପାରୁଥିବେ ର୍ୟାକ୍ ଉପରେ ମଧ୍ୟ ସେ ବେଡ଼୍ ମେକିଂ କରିଛନ୍ତି। ଏପର୍ଯ୍ୟନ୍ତ ସେ ର୍ୟାକ୍ ଉପରେ ପ୍ରଡକ୍ସନ୍ ବାହାର କରୁଥିଲେ, କିନ୍ତୁ ସେତେ ଅଧିକା ପ୍ରଡକ୍ସନ୍ ବାହାରି ପାରୁନଥିଲା ର୍ୟାକ୍ରୁ ହାରଭେଷ୍ଟେଡ଼ ନଡ଼ାରେ। ସିଏ ତାପରେ ବାଲି ତାଙ୍କ ଫାର୍ମରେ ଅଧିକା ବାଲି ପକାଇକି ତାପରେ ସେ ବେଡ଼୍ ମେକିଂ କରିଛନ୍ତି, ଯାହାଫଳରେ ତାଙ୍କର ପ୍ରଡକ୍ସନ୍ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଯେଉଁଟାକି ବଢ଼ିଯାଇଛି ଦୁଇ ଗୁଣ ଅଧିକା। ଆପଣ ଦେଖିପାରୁଥିବେ ତାଙ୍କର ପ୍ରଡକ୍ସନ୍, ବହୁତ ଭଲ ପ୍ରଡକ୍ସନ୍ ସେ କରିପାରିଛନ୍ତି ବାଲି ଉପରେ ହାରଭେଷ୍ଟେଡ଼ ନଡ଼ାରେ ବେଡ଼୍ ମେକିଂ କରି। ବହୁତ ଭଲ ପ୍ରଡକ୍ସନ୍ ସେ ଆଣିପାରିଛନ୍ତି ତାଙ୍କ ଫାର୍ମରେ। ପାଳ ଛତୁ ଚାଷୀ ରାଜେଶ, ଆପଣ ଦେଖିପାରୁଥିବେ ବହୁତ ଭଲ ପ୍ରଡକ୍ସନ୍ କରିପାରିଛନ୍ତି ସେ ହାରଭେଷ୍ଟେଡ଼ ନଡ଼ାରୁ ଏବଂ ଷ୍ଟ୍ରେଟ୍ ନଡ଼ାରୁ ମଧ୍ୟ ସେ ବେଡ଼୍ ମେକିଂ କରିଥିଲେ, ଯେଉଁଥିରେ ସେ ପୂର୍ଣ୍ଣ ରୂପରେ ସଫଳତା ପାଇଛନ୍ତି ଅଧିକା ପ୍ରଡକ୍ସନ୍ କରିବାରେ। ଦୁଇ ଗୁଣ ଅଧିକା ସେ ପ୍ରଡକ୍ସନ୍ ପାଇଛନ୍ତି ତାଙ୍କର ସେଲ୍ଫ ଉପରେ ବେଡ଼୍ ମେକିଂ କରିକି। ତେଣୁ ସବୁକିଛି କହୁଛି ତାଙ୍କର ପ୍ରଡକ୍ସନ୍, ଯେଉଁଟାକି ବହୁତ ଭଲ ଭାବରେ ସେ ପ୍ରଡକ୍ସନ୍ କରିପାରିଛନ୍ତି ପାଳ ଛତୁ ଚାଷୀ ରାଜେଶ। ତେଣୁ ଇଏ ଥିଲା ଏକ ସଫଳତାର କାହାଣୀ, ଯେଉଁଥିରେ ସେ ଦୁଇ ଗୁଣ ଅଧିକା ପ୍ରଡକ୍ସନ୍ କରିପାରିଛନ୍ତି ରାଜେଶ ତଳେ ବାଲି ଉପରେ ବେଡ଼୍ ମେକିଂ କରି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।